କୋଭିଡ କଟକଣା ମଧ୍ୟରେ ସମ୍ବଲପୁରରେ ଚାଲିଛି ଦଶଭୁଜା ମା ଦୁର୍ଗାଙ୍କ ପୂଜନୋତ୍ସବ। ତେବେ ପୂଜା ମଣ୍ଡପରେ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ନିର୍ଦ୍ଦେଶ ଜାରି କରାଯାଇଛି। ଏହାସହ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ପାଇଁ ଧାଡ଼ି ଦର୍ଶନର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ସହରରେ ଆଜି ଥିବା ପୂଜା ମଣ୍ଡପରେ ନିଷ୍ଠା ଓ ଭକ୍ତି ସହକାରେ ଚାଲିଛି ମାଙ୍କ ମହାନବମୀ ପୂଜା। ସମ୍ବଲପୁର ସହରର 50ରୁ ଅଧିକ ପୂଜା ମଣ୍ଡପରେ ବର୍ତ୍ତମାନ ପୂଜା ପାଉଛନ୍ତି ଆଦିଶକ୍ତି ମା ଦୁର୍ଗା। ମାଙ୍କ ପୂଜା ମଣ୍ଡପର ସମେତ ବିଭିନ୍ନ ଶକ୍ତିପୀଠରେ ଆରାଧନା କରାଯାଉଛି ଶକ୍ତି ସ୍ୱରୂପଣୀ ଦେବୀ ଦୁର୍ଗାଙ୍କୁ। ତେବେ ଏଥର କିନ୍ତୁ ଭକ୍ତ ମାଙ୍କ ନିକଟକୁ ନ ଯାଇ ଦୂରରୁ ମାଙ୍କ ଦର୍ଶନ କରୁ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ବିଭିନ୍ନ ପୂଜା କମିଟି ପକ୍ଷରୁ ଆଲୋକସଜ୍ଜା ସହ କୌଣସି ଅଧିକ ସାଜସଜ୍ଜା କରାଯାଇନଥିବା ଦେଖିବାକୁ ମିଳିଥିଲା।
ମୋ ନାଁଟା ହେଉଛି ମୋହନ ଶାହ।
କେନ୍ତା ଏଥର ପୂଜା ବାତାବରଣ ମାହୋଲ କେନ୍ତା ଅଛି? ଗଲା ଥର କିଛି ଏଥର କେନ୍ତା ଲାଗୁଛି?
ଗଲା ଥରରୁ ଇଏ ଅପେକ୍ଷାଟା ପୂଜା ମାହୋଲଟା ବହୁତ ଶାନ୍ତି ସମ୍ପୂର୍ଣ୍ଣ ରହୁଛେ। ଆଉ ଆମର ଯେନ୍ ସମ୍ବଲପୁର SP ଆଉ ଜିଲ୍ଲାପାଳ ନିର୍ଦ୍ଦେଶ ଯେନ୍ ଦେଇଛନ୍, ଦୁଇ ଦୁଇ ଜଣ କରିକି ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ, ଏଇଟା ବହୁତ ଭଲ ହେଇଛେ। କାରଣ କୋଭିଡ଼ କଟକଣାର ଯେନ୍ ଲୋକମାନେ ଅସୁବିଧାରେ ଅଛନ୍, ସମସ୍ତଙ୍କୁ ଭଲ ହେବା।
ତ ଫିକା ମାହୋଲ ଅଛି କିଛି?
ଫିକା ମାହୋଲ ବେଲେ ଯେନ୍ ଛୁଆମାନେ ଆମର ଦୁର୍ଗା ପୂଜା ଆରମ୍ଭ ହେବାର ଆଗରୁ ଯେନ୍ ଛୁଆମାନେ ଯାଉଥିଲେ ତାଙ୍କର ମାମୁଁ ଘରକେ ବୁଲି, ସେସବୁ ଆଉ ଦେଖ୍ବାର୍ ଲାଗି ନାଇଁ ମିଲବାର୍। ଆଉ ବହୁତ ଦୁଃଖର କଥା ହଉଛେ କି ମାନେ ଦୁର୍ଗା ପୂଜାଟା ମାନେ ଘରେ ଲେଡ଼ିସ୍ ମାନେ ଯେନ୍ 9 ଦିନ ଯାଏ ଉପାସ ରଖିକି କରୁଛନ୍, ଅଷ୍ଟମୀ ଆଉ ନବମୀ ତାଙ୍କୁ କମ୍ ସେ କମ୍ ବିଲବା ଲାଗି ମିଲବାର୍ କଥା, କିନ୍ତୁ ସେ ମାହୋଲଟା ଆଉ ନାଇଁନ, ଦେଖ୍ବାର୍ ଲାଗି ନାଇଁ ମିଲବାର୍ ସେ ମାହୋଲଟା।
ଡେକୋରେସନ୍ ବି କିଛି ନାଇଁ।
ନାଇଟ୍ ଡେକୋରେସନ୍ କିଛି ନାଇଁନ, ଶାନ୍ତି ସମ୍ପୂର୍ଣ୍ଣ ହିସାବରେ ସବୁ।
ଅନ୍ୟପକ୍ଷରେ ସହରର ବିଭିନ୍ନ ପୂଜା ମଣ୍ଡପରେ କିନ୍ତୁ ପୂଜା କମିଟିର ସଭ୍ୟମାନେ ଲାଗି ପଡ଼ିଛନ୍ତି ମା ଦୁର୍ଗାଙ୍କ ସମସ୍ତ ପୂଜା ବିଧିକୁ ସଫଳ ଭାବରେ ଆୟୋଜନ କରିବାରେ। ଏଥିସହ ବିଭିନ୍ନ ପୂଜା ମଣ୍ଡପରେ ପୀଠରେ ମାଙ୍କ ମହାନବମୀ ପୂଜାରେ ହୋଇଥିଲା ସ୍ୱତନ୍ତ୍ର ମହାଆଳତୀ। ସମ୍ବଲପୁର ରେମେଡ଼ଠାରେ ଥିବା ମା ଦୁର୍ଗାଙ୍କ ମନ୍ଦିରଠାରେ ନବରାତ୍ରର ପ୍ରତିଦିନ ସନ୍ଧ୍ୟାରେ ବିଶେଷ ସନ୍ଧ୍ୟା ଆଳତୀ ହୋଇଥିଲା। ଏଥିରେ ମନ୍ଦିର ବାହାରେ ଥାଇ ବହୁ ଭକ୍ତ ମାଙ୍କ ଏହି ମହା ଆଳତୀର ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ନବରାତ୍ର ଅବସରରେ ବିଶେଷ ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା।
ସୁଧୀର କୁମାର ବିଶ୍ୱାଳ, ରେମେଡ଼।
ଏ ବର୍ଷ କେନ୍ତା ଭାବରେ ଦୁର୍ଗା ପୂଜା ପାଳନ କରୁଛନ୍, କେନ୍ତା ଖାଁ ଖାଁ ଲାଗୁଛି?
ଏ ବର୍ଷ ତ ଗଲା ବର୍ଷରୁ ବି ଆଉ ଟିକେ ଫାଙ୍କା ଲାଗୁଛେ। କୋଭିଡ଼ର ବହୁତ ଇଏ ଅଛେ, ଆଉ ସରକାରଙ୍କର ଯାହା ନିୟମାବଳୀ ଅଛେ ତାକୁ ଦେଖିକିରି ଆମେ ପାଳନ କରୁଛୁ। ଆଉ ଲୋକଙ୍କର ଯେତେ ଶ୍ରଦ୍ଧା ହେଉଛି ସେଇ ହିସାବରେ ଆସିକିରି ସେମାନେ ମାଆଙ୍କର ଦର୍ଶନ କରିକି ଯାଉଛନ୍।
ମାଙ୍କର ସନ୍ଧ୍ୟା ଆଳତୀ ହଉଛେ ଏଇଟା ନବରାତ୍ର ଲାଗି କାଣା?
ନାଇଁ, ଆମର ତ ସନ୍ଧ୍ୟା ଆଳତୀ 12 ମାସି ହୁଏ। ଆମ ଭଗବତୀ ମା ଅଛନ୍ତି, ମୂର୍ତ୍ତି ମନ୍ଦିର ଅଛି ଆମର, ପେଣ୍ଡାଲର ନାହିଁ। ଆଉ ଆମର ଡେଲି ସନ୍ଧ୍ୟା ଆଳତୀ ହୁଏ।